ସାଙ୍ଗମାନେ, good morning all of you. Struggle life ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୋ ସାଙ୍ଗ ବର୍ତ୍ତମାନ ଆଜି ଗାଁକୁ ପଳେଇବ 2 ଦିନ ପାଇଁ। ମୁଁ ଏକା ହେଇଯିବି।
ସାଙ୍ଗ ହେଇକି ଯିବା। ଗାଁକୁ ଯିବୁ ବା, ଆସୁନୁ।
ଗାଁ ନା କେବେ ଦରଟା ଖାଲି କାମ ପଡ଼ିଲେ ଯାଏ।
ଗାଁରେ ମୋର ସେ କାମ ପଡ଼ିଲା ବୋଲି ଯାଉଛି।
ଦେଖିବା, ଗାଁକୁ ଯିବା କୋଉଦିନ, ଯିବା ବୁଲାବୁଲି କରିକି ଆସିବା। ଆଉ ତୁ ଯା, ଆଉ ମୁଁ ଯିବି ତ ଛାଡ଼ିବାକୁ। ଟିକେଟ୍ ଗାଡ଼ି ପଳେଇ ଆସିଛି, ବର୍ତ୍ତମାନ ପ୍ଲାଟଫର୍ମ ଯାଉଛୁ। କେତେ ଜଣ ପ୍ଲାଟଫର୍ମରେ?
ଚାରି।
ଚାରି। ଆଜି ତ ମଞ୍ଚେଶ୍ୱର ଷ୍ଟେସନ 1, 2, 3 ଗୋଟା ମୁଁ ଆଜି ଜାଣିପାରିଲି। ସେ ଯାଉଛି ଟ୍ରେନରେ, ସେ ଯିବା ଆସିବା କରୁଥିବ, ସେ ଜାଣିଥିବ କୋଉଟା ପ୍ଲାଟଫର୍ମ।
କୋଉଠି ଯାଉଛି?
ତାକୁ ବସି
ଯୋଉ ଟ୍ରେନ ଏବେ ଯୋଉଥିରେ ଯାଉଛି।
ତାକୁ ବର୍ତ୍ତମାନ ବସେଇବି, ତାପରେ ମୁଁ ଯିବି ଆଉ।
ଯିବ ଯିବି।
କାରଣ ବର୍ତ୍ତମାନ ଷ୍ଟେସନ ମୋ ସାଙ୍ଗକୁ ଛାଡ଼ି ଦେଇ ପଳେଇ ଆସିଛି। ବର୍ତ୍ତମାନ ଖରା ବହୁତ ପ୍ରବଳ ଜୋର ହେଉଛି। ବର୍ତ୍ତମାନ ଚାଲି ଚାଲି ଘରକୁ ଯାଉଛି। ଆହୁରି ଆହୁରି ଅଛି 100 ମିଟର ଖଣ୍ଡେ। ଷ୍ଟେସନଠୁ ଆମ ଘରଟା ହେଉଛି 250 ମିଟର। ଖରା ପ୍ରବଳ, କି ଶାନ୍ତି, ଛାଇ ପଡ଼ିଗଲା। ହଉ ଚାଲ ଘରକୁ ଯା। ବୋଉ ତ ଫୋନ୍ କରି ଡାକିଲାଣି ବାରମ୍ବାର। ବର୍ତ୍ତମାନ ବ୍ରସ୍ କରିନି, ଖାଇନି। ବର୍ତ୍ତମାନ ଟାଇମ୍ 9ଟା ହେଇଗଲାଣି। ବଇଛୁ? ଶୁଣୁଛ କି? ହଁ, କ'ଣ ପାଇଁ ଡାକୁଥିଲ? ପୂଜାକୁ ଯିବୁ?
ନାଇଁ, ପଇସା ନେଇକି ଯିବୁ।
କହିଲା ବୋଉ, ମୁଁ କାମ ସାରିଦେଲି। କ'ଣ କହୁଥିଲୁ କହ, କ'ଣ କହୁଛୁ?
ଏଇ କାଳି ଦେଖିବା ଟିକେ।
କାଳି ତୋର କେତେବେଳେ ପୁରୁଣା କାଳିଆ ଲୋକ ତ, କେତେବେଳେ କ'ଣ ଇଚ୍ଛା ହେଉଛି ଦେଖିବୁ ଆଉ। ହଉ, ଆଉ ଲଗଉଛୁ। ୱାଇଫାଇ ସୁଇଚ୍ଟା କୁଆଡ଼େ ଗଲା? ହଁ, ଟିଭି ରିମୋଟ୍ କାହିଁ ଯେ?
ଅଣ୍ଡା ଖାଇଦଉନୁ, ପଖାଳ ଖାଇଦଉନୁ।
ହଁ, ଖାଇବେ। ବୋଉର ବର୍ତ୍ତମାନ କାଳିଧନ ଲାଗିଯାଇଛି। ମୋତେ ବହୁତ ଗରମ, ଖରା ଯେହେତୁ ଚାଲି ଚାଲି ଆଇଛି। ବର୍ତ୍ତମାନ ସବୁ ଡୋର୍ ଝରକା ବନ୍ଦ କରିଦେଇ ଏସିଟା ଅନ୍ କରିଦେବା। ଏସିଟା ଅନ୍ କରିଦେଇ ବ୍ରସ୍ କରିକି ଆସିବା, ଭିତରେ ଚିଲ୍ ହେଇଯାଇଥିବ ଘର। ଆଗକୁ ବି ଏକ୍ଜାମ୍ ଆଉଛି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବି ଚାଲିଛି। ଓହୋ। ବର୍ତ୍ତମାନ ଏସିର ହାଇଟା ଦେଇଦେଇଛି। ବର୍ତ୍ତମାନ ଅଟୋରେ ଥାଉ। ବର୍ତ୍ତମାନ ବ୍ରସ୍ କରି ଆସ, ଚିଲ୍ ହେଇଯାଇଥିବ। ସେ ଚଲେଇଛି ଆଉ। ଏଗୁଡ଼ା ଦେଖିବୁ ନା, ଏସିଟା କିଛି ଖୋଲିବୁ ହେଲା। କ'ଣ କରୁଛ? ହଉ ତ, ସେ ଅନ୍ଧାର କରି କାଳିଧନ ବସି ଦେଖୁଛି ଆଉ। ଏଇଆକୁ ଦେଖିବୁ ବୋଲି କହୁଥିଲୁ। ହଉ ଦେଖେ, ବ୍ରସ୍ କରିଦେବା। ଓହୋ, କି ଶାନ୍ତି! ବର୍ତ୍ତମାନ ତ ମୁଁ ଲେଟ୍ ନାଇଟ୍ରେ ଶୋଇଥିଲା, ଭୋକ ତ ନାହିଁ। ଏଇ ଖାଇବା 12ଟା ହେବ, ବର୍ତ୍ତମାନ 9:30 ହେଇଗଲା। ଯିବା, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା। କ'ଣ କରିବା? ବୋଉ ବି କହିଲେ ପଖାଳ ଅଣ୍ଡା ଆମଲେଟ୍ ଖାଇଦେ। ମୁଁ କହିଲି ନାଇଁ, ମୁଁ ଖାଇବିନି, ଭୋକ ନାହିଁ। ଖାଇବା 12ଟା 1ଟା ବେଳକୁ ଖାଇବା। ବର୍ତ୍ତମାନ ଚାଲିବା ଏକ୍ଜାମ୍ ପାଇଁ ପ୍ରିପାରେସନ୍, ଦେଖିବା କ'ଣ ହେଉଛି ଆଗକୁ। ଆଉ ମାନେ ବର୍ତ୍ତମାନ 2:24 ହେଇଛି, ଭୋକ ପ୍ରବଳ, ଯିବା ଖାଇବା। ବୋଉ ଭାତ ଟିକେ ଆଣୁଛି, ଏବେ କ'ଣ କରୁଛି ହେଇ ଯାଇ ଦେଖିବା। ଆଉ ସାଙ୍ଗ ତ ପଳେଇଛି, ମୁଁ ଏକା। ଆଉ ବର୍ତ୍ତମାନ ଭାତ, ମାଛ ମୁଣ୍ଡ, ମାଛ ରାଉଣ୍ଡ ପିସ୍, ଡାଲି, ଆଉ ବୋଉ ଖଟା ଆଣୁଛି। ଆଉ ଟିଭିଟା ଏଇ ଭାତ ଖିଆ ହେଉଛି। ମୋ ଭଳିଆ କିଏ ନଟିଆ ଦେଖୁଛ, କମେଣ୍ଟ କରି କୁହ। ଖାଇକି ଭିଡ଼ିଓ କରୁଛି ଆଉ।
ଆଲେ କଲ ହେଲା, ଏତେ ଲାଗିଥିଲା କଲ ମନେ ପଡ଼ିଗଲା। ଆରେ ଶୁଣ, ଏକ କାଲି ସକାଳ 6:30ରେ ସମସ୍ତେ ରେଡି ହେଇକି ଥିବ କପିଳେଶ୍ୱର ମହାଦେବଙ୍କ ପାଖକୁ ଦର୍ଶନ କରିବା।
ବର୍ତ୍ତମାନ ଖାଇଦେଇ ପଳେଇ ଆଇଛି। ତ ମାଛ ତ ବଢ଼ିଆ ରୋଷେଇ ହେଇଯାଇଥିଲା, ଖଟା ମିଠା ବି ଲାଗୁଥିଲା ମାଛ ଝୋଳଟା। ବୋଉ ଆମ୍ବୁଲ ଦେଖିଲେ ମୁଁ ଚିଡ଼େ, କିନ୍ତୁ ବୋଉ ମୋତେ ଆମ୍ବୁଲ ପକେଇ ରୋଷେଇ କରିଦେଇଛି ଲୁଚେଇକି, ଆମ୍ବୁଲ ମୋତେ ଦେଇନି। ଆଉ 4ଟା ବେଳେ ତ ବର୍ଷା ହେଉଛି। ସାଙ୍ଗ ତ ପଳେଇଛି ଗାଁକୁ, ଆଉ ମୁଁ ତ ଏକା। ଆଜି କାମ ମୋତେ ପ୍ରେସର ପଡ଼ିବ। ଯେହେତୁ ସାଙ୍ଗ ଥିଲା, ମୋତେ କାମ କରିବା ବେଶୀ ପଡ଼ୁନଥିଲା। ମାଲ କମ୍ ଅଳ୍ପ, ସିଏ ସବୁ ଆଡ଼ଜଷ୍ଟ କରିଦିଏ, ତାକୁ ଏକା ନିଅଣ୍ଟ ହେଇଯାଏ। ଏବେ ଯଦି ସେ ପଳେଇଛି, ଆଜି ମୋତେ ପ୍ରେସର ବହୁତ ପଡ଼ିବ। କାଲି ଆଡ଼ିକି ଆସିବ ଭାରି। ଆଉ ଆଜି ପାଇଁ ତ ବ୍ଲଗ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।